ନମସ୍କାର, ଜୟ ଜଗନ୍ନାଥ ଭାଇ। ଭାରି ଦୁଃଖର କଥା ଯେ ଓଲିଉଡ଼ର ସିଙ୍ଗର, ମାନେ ଆଗଧାଡ଼ିର ସିଙ୍ଗର ହ୍ୟୁମାନ ସାଗର ମାନେ ଦୁନିଆ ଛାଡ଼ିକି ଚାଲି ଯାଇଛନ୍ତି, ମାନେ ତାଙ୍କର ମୃତ୍ୟୁ ଘଟିଛି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ମୁଁ ଦୁଇ ତିନିଟି ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ ଜଣାଇବି। କିନ୍ତୁ ୟାଙ୍କର ମୃତ୍ୟୁ ଘଟିଛି ଏଇଥିପାଇଁ ଯେ ଆପଣ ସମସ୍ତେ ଜାଣିଛନ୍ତି, ମେଡ଼ିକାଲରେ ଆଡ଼ମିଟ୍ ଥିଲେ। ଆଉ ମାଙ୍କର ମୃତ୍ୟୁ ଶଯ୍ୟା ପାଖକୁ, ମାନେ ତାଙ୍କ ଘରକୁ ଆସିଛନ୍ତି ବହୁତ ଗୁଡ଼ିଏ ଓଲିଉଡ଼ର ଷ୍ଟାର। ଆପଣ ଦେଖୁଛନ୍ତି ଅନୁଭବ ମହାନ୍ତି, ତା ସହିତ ଅନେକ। ଆପଣ ଜାଣିଥିବେ ଯେ 2012 ମସିହାରେ ଭଏସ୍ ଅଫ୍ ଓଡ଼ିଶାରେ ଇଏ ୱିନର୍ ହେଇଥିଲେ। 2011ରେ ୱିନର୍ ହେଇଥିଲେ ବିଷ୍ଣୁ ମୋହନ କବି। ସିଏ ମଧ୍ୟ ଆସିଛନ୍ତି ତାଙ୍କର ଏଇ ଶବ ସତ୍କାର କାର୍ଯ୍ୟକ୍ରମକୁ, ମାନେ ତାଙ୍କ ଘରକୁ ଆସିଛନ୍ତି। ତ ବହୁତ ଦୁଃଖ, ଚାରିଆଡ଼େ ସବୁ ସେଲିବ୍ରିଟି ଆସିଛନ୍ତି। ଦେଖିବେ କି ଅସୀମା ପଣ୍ଡା, ତା ସହିତ ଅନ୍ତରା ଚକ୍ରବର୍ତ୍ତୀ, ଅନେକ ମାନେ କଳାକାରମାନେ ଆସିକି, ସଙ୍ଗୀତ ନିର୍ଦ୍ଦେଶକ ହଉ କିମ୍ବା ଗୀତିକାର ମାନେ ଆସିଛନ୍ତି ଏଠି, ସିଙ୍ଗର ମାନେ ଆସିଛନ୍ତି। ତ ବହୁତ ଦୁଃଖ ଲାଗୁଛି ଯେ ଆଉ ହ୍ୟୁମାନ ସାଗରଙ୍କର ଗୀତ ଆମ କାନରେ ମାନେ ପଡ଼ିବନି ଆଗକୁ। ଯାହା ରେକର୍ଡ଼ିଂ ହେଇସାରିଛି କିମ୍ବା ଯାହା ଫିଲ୍ମରେ ଚାଲିଛି, ଆଗରୁ ଚାଲିଥିଲା ସେଇ ଗୀତ, କିନ୍ତୁ ଆମେ ଲାଇଭ୍ ଶୋ ଦେଖିପାରିବାନି। ତ ସବୁଠାରୁ ବଡ଼ କଥା ଯେ ଗୋଟେ ଝିଅ ବାପା ହାରା ହେଇଯାଇଛି। ୟାଠୁ ଆଉ ମାନେ ଦୁଃଖ କଥା କିଛି ନାହିଁ, କାହିଁକି ଏ ଝିଅ ବାପାଙ୍କୁ ବହୁତ ଝୁରୁଛି, ଯାହା ଆମ ପାଖରେ ଖବର ପହଞ୍ଚିଛି। ମାନେ ନିହାତି ଭାରି ଦୁଃଖ କଥା, କାହିଁକିନା ଛୋଟ ସମୟରୁ ସେ ବାପାଙ୍କୁ ହରାଇଛି। ତାଙ୍କ ଭିତରେ କ'ଣ ପ୍ରୋବ୍ଲେମ୍ ଥିଲା, ପାରିବାରିକ ଘଟଣା, କିନ୍ତୁ ଯେହେତୁ ଆମମାନେ ଜଣେ ଦର୍ଶକ ହିସାବରେ ଆମେ ଦେଖିପାରୁଛେ ଯେ ଝିଅ ନିହାତି ଉପରେ ବାପାଙ୍କୁ ଖୋଜିବ। ବାପାଙ୍କୁ ଭୋ ଭୋ ହେଇକି କାନ୍ଦିକି ମଧ୍ୟ ସେ ବହୁତ କଥା କହିଦେଉଥିଲା। ତାର ମଧ୍ୟ ରେକର୍ଡ଼ିଂ ଆମ ପାଖରେ ରହିଛି, କିନ୍ତୁ ଆମେ ତାକୁ ଶୁଣିବା ପାଇଁ ମଧ୍ୟ ମାନେ ସମ୍ଭବ ହେଇପାରୁନି। ଦେଖିପାରୁଛନ୍ତି ଏଠି ଅସୀମା ପଣ୍ଡା ମଧ୍ୟ ସେ ମାନେ ଫାଷ୍ଟରୁ ଦେଖିବେ କି ମେଡ଼ିକାଲରୁ ଆସିବା ପରଠୁ ଶେଷ ପର୍ଯ୍ୟନ୍ତ ରହିଛନ୍ତି। ଅନ୍ତରା ଚକ୍ରବର୍ତ୍ତୀ, ତା ସହିତ ବହୁତ ଗୁଡ଼ିଏ ସିଙ୍ଗର ରହିଛନ୍ତି। ଆପଣ ଦେଖୁଛନ୍ତି ତାଙ୍କର ୱାଇଫ୍ ମଧ୍ୟ ବସିଛନ୍ତି। ତ ୟା ଭିତରେ ମୁଁ ଆପଣମାନଙ୍କୁ କହି ରଖିବି ଦୁଇ ତିନୋଟି କଥା, କାହିଁକି ଦେଖିବେ କି ହ୍ୟୁମାନ ସାଗର ଟିଟଲାଗଡ଼ରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସିଏ କଟକରେ ଜଣେ ଡାକ୍ତର ହିସାବରେ ମାନେ ପାଠ ପଢ଼ୁଥିଲେ। କଟକରେ ଆସିକି ସେ ପୁଣି ଗୀତ ଗାଇଲେ। ଗୀତ ଗାଇବା ଆରମ୍ଭ କଲା, ତାଙ୍କର ଜର୍ଣ୍ଣି ପ୍ରାୟ ବର୍ତ୍ତମାନ ଯାଏଁ ଶେଷ ପର୍ଯ୍ୟନ୍ତ ମଧ୍ୟ ଥିଲା। ତାଙ୍କର ଲାଷ୍ଟ ଶୋ କେଉଁଠି କରିଥିଲେ, ମୁଁ ଆପଣମାନଙ୍କୁ ମୋର ଗୋଟେ ସର୍ଟ ଭିଡ଼ିଓରେ ମଧ୍ୟ ଦେଖେଇଛି, ଆପଣମାନେ ଦେଖି ପାରିବେ। ତ ଦେଖିବେ, ବହୁତ ଦୁଃଖ କଥା, ଆଉ ଶବ୍ଦ ନାହିଁ ମୋ ପାଖରେ। ଆକ୍ଚୁଆଲି ଏତେ ବଡ଼ ଗୋଟେ ସିଙ୍ଗର ଆମର ନିହାତି ରୂପରେ ଓଡ଼ିଶା ପାଇଁ ମାନେ ଇଏ ଗୋଟେ ଅପୂରଣୀୟ କ୍ଷତି ଯେମିତି କୁହନ୍ତି। ନିହାତି ରୂପରେ ଅନେକ ସିଙ୍ଗର ବାହାରିବେ, ଅନେକ ସିଙ୍ଗର ଆସିଥିଲେ, ଯିବାକୁ ପଡ଼ିବ, କିନ୍ତୁ ହଠାତ୍ ଗୋଟେ 34 ବର୍ଷରେ ବୟସରେ ଇଏ ଚାଲିଯିବେ, ଏହା ସତରେ ମାନେ ସହି ହେଉନି। କାହିଁକି କିଛି ଦିନ ପୂର୍ବରୁ ତାଙ୍କର ଭାଇ, ତାଙ୍କ ବାପା ପଳାଇଥିଲେ, ଏବେ ମା ଏକା, ତାଙ୍କର ଧର୍ମପତ୍ନୀ ମଧ୍ୟ ରହିଛନ୍ତି, ତ ପୁଣି ଝିଅ, ମାନେ କହିବାକୁ ଗଲେ ତିନିଟା ତାଙ୍କ ଘରେ ବର୍ତ୍ତମାନ ଝିଅ ରହିଲେ, ଝିଅ, ମା ଆଉ ଶାଶୁ, ମାନେ ତାଙ୍କର ଧର୍ମପତ୍ନୀ ଆଉ ତାଙ୍କର ମା। ତ ଇଏ ଭାରି ଦୁଃଖ କଥା। ତ ତାଙ୍କର ସେମିତିକି ଶେଷ ଶଯ୍ୟା ଟିଟଲାଗଡ଼ରେ ହେବ। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଯେ ଦୁଇ ତିନିଟି କଥା ବିଷୟରେ କହିବି। ହ୍ୟୁମାନ ସାଗର ତାଙ୍କ ଜୀବନରେ ବହୁତ ପଇସା କମେଇଛନ୍ତି। ଆପଣ ଜାଣିଥିବେ, ଗୋଟେ ଗୋଟେ ଶୋରେ 2 ଲକ୍ଷ, 3 ଲକ୍ଷ ଏମିତି କମାନ୍ତି। ବହୁତ ପଇସା କମାନ୍ତି, ବହୁତ ଏସ୍ କରନ୍ତି। ମାନେ ଏମିତିକି ଦେଖିବେ କି ଓଡ଼ିଆ ଫିଲ୍ମର ତାଙ୍କୁ ବାଦଶାହ ମଧ୍ୟ କହିଲେ ଅତ୍ୟୁକ୍ତ ହେବ ନାହିଁ। ମାନେ କମ୍ପ୍ଲିଟ୍ ଦେଖିବେ, ଯେତେ ମାନେ ଗୀତ ଆସିଛି ଲାଷ୍ଟ 5-7 ବର୍ଷ ଫିଲ୍ମରେ, ନିହାତି ରୂପରେ ହ୍ୟୁମାନ ସାଗରଙ୍କର ଗୀତ ଥିବ। ଆଜି ସବୁ ଆର୍ଟିଷ୍ଟ ଝୁରୁଛନ୍ତି, ସବୁ କଳାକାର, ସବୁ ମାନେ ଫିଲ୍ମ ଷ୍ଟାର ମାନେ ଝୁରୁଛନ୍ତି ଏଇଥିପାଇଁ ଯେ ହ୍ୟୁମାନ ସାଗରଙ୍କର ସେତିକି ଡେଡିକେସନ୍ ଥିଲା। ସେମାନେ ଗୋଟେ ଟେକ୍ରେ କିମ୍ବା ଦୁଇଟା ଟେକ୍ରେ ସେ ଫୁଲଫିଲ୍ କରିଦେଉଥିଲେ ତାଙ୍କର ଯାହା ରିକ୍ୱାରମେଣ୍ଟ ଥିଲା ମ୍ୟୁଜିକ୍ ନିର୍ଦ୍ଦେଶକମାନଙ୍କର। କେବଳ ସେତିକି ନୁହେଁ, ସେ ଲକ୍ଷ ଲକ୍ଷ, ଦେଖିବି କୋଟି କୋଟି ଦର୍ଶକଙ୍କର ହୃଦୟକୁ ମଧ୍ୟ ବାନ୍ଧିକି ରଖିଥିଲେ ତାଙ୍କ ଭଏସ୍ ଅନୁସାରେ। ତ ଏଠି ମୁଁ ଦୁଇ ତିନିଟା ଯେଉଁ କଥା ଭିତରୁ କହି ରଖୁଛି ଯେ ଆପଣମାନେ ଯେତେ ପଇସା ଇନକମ୍ କରନ୍ତୁ, ଯେତେ ଏସ୍ କରନ୍ତୁ, ଯେତେ ବୁଲନ୍ତୁ, କିନ୍ତୁ ଯଦି ଆପଣ ସ୍ୱାସ୍ଥ୍ୟର ଯତ୍ନ ନ ନେବେ। ଆପଣ ଜାଣିଥିବେ ଯେ ହ୍ୟୁମାନ ସାଗର ଗତ କିଛି ବର୍ଷ ହେଇଗଲା ସେ ନିଶାରେ ମାନେ ଜଡ଼ିତ ଥିଲେ, କାହିଁକିନା ସେ ନିଜେ ବି କହିଥିଲେ, ଗୋଟେ ଦୁଇଟା ଇଣ୍ଟରଭ୍ୟୁ ମୁଁ ଦେଖିଥିଲି। ତ ଏଠି ଆସୁଛି ଯେ ଯଦି ଆପଣ ସ୍ୱାସ୍ଥ୍ୟର ଯତ୍ନ ନ ନେବେ, ନିହାତି ରୂପରେ ଆପଣ ଯେତେ ପଇସା କମାନ୍ତୁ, ଯେତେ ବଡ଼ ବିଲ୍ଡିଂରେ ରୁହନ୍ତୁ, ସେ ସବୁ ଭ୍ୟାଲୁଲେସ୍। ଆପଣ ନିହାତି ରୂପରେ ଆପଣଙ୍କର ଅନ୍ତରଙ୍ଗ ଲୋକଙ୍କୁ ଛାଡ଼ିକି ଏଇ ସଂସାର ଛାଡ଼ିକି ଯିବାକୁ ପଡ଼ିବ।
ତ ବର୍ତ୍ତମାନ ସମୟ ଆସିଛି ସେଇ ହ୍ୟୁମାନ ସାଗରଙ୍କର, କାହିଁକି ସେ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଇପାରିଲେ ନାହିଁ। ତ ଇଏ ନିହାତି ରୂପରେ ସମସ୍ତଙ୍କୁ ଛାଡ଼ିକି ଯାଇଛନ୍ତି, ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀଙ୍କର ନିହାତି ମନର ଦୁଃଖ। ହୁଏତ ସତ ଗୋଟିଏ କଥା ଯେ ଆଜି ମାନେ ଆମର 4 କୋଟି ଲୋକ ଆଜି ଝୁରିବେ, କାଲି ଝୁରିବେ, 5 ଦିନ ପରେ ଝୁରିବେ କିମ୍ବା 15 ଦିନ ଝୁରିବେ, ମାସେ ଝୁରିବେ, ଧୀରେ ଧୀରେ ବର୍ଷେ ପରେ ଥରେ ମନେ ପଡ଼ିବେ, 2 ବର୍ଷ ପରେ ଥରେ ମନେ ପଡ଼ିବେ। କିନ୍ତୁ ଏଠି ଗୋଟେ କଥା କହି ରଖିବି, ତାଙ୍କର ଯାହାହେଲେ ମଧ୍ୟ ଜନ୍ମ କରିଥିବା ମା ନିହାତି ରୂପରେ ତାଙ୍କୁ ପ୍ରତ୍ୟେକ ଦିନ ଝୁରିବ। ତାଙ୍କର ଧର୍ମପତ୍ନୀ ଆଉ ତାଙ୍କର ଏକମାତ୍ର ଝିଅ ନିହାତି ରୂପରେ ସେମାନେ ହ୍ୟୁମାନ ସାଗରକୁ ସବୁଦିନ ପାଇଁ ମିସ୍ କରିବେ। ନୁହେଁ ତ ହୁଏତ ଆମେ ମିସ୍ କରିବା ଏଇ 10 ଦିନ, 15 ଦିନ, ମାସେ, 2 ମାସ, 6 ମାସ, ବର୍ଷେ ଆସିଲେ ଥରେ ଶ୍ରଦ୍ଧାଞ୍ଜଳି ବୋଲି ଲେଖିଦେବା ସୋସିଆଲ ମିଡ଼ିଆରେ, କିନ୍ତୁ ଅଙ୍ଗେ ଲିଭେଇବେ ତାଙ୍କରି ପରିବାର, ତାଙ୍କ ମା, ତାଙ୍କର ଧର୍ମପତ୍ନୀ ଆଉ ତାଙ୍କ ଝିଅ। ତ ମୋର ଶେଷରେ ଗୋଟେ କଥା ଯେ ବନ୍ଧୁ, ଆପଣମାନେ ଯେତେ ପଇସା ଇନକମ୍ କରନ୍ତୁ, ଆପଣ ଯେତେ ଭଲ ଖାଆନ୍ତୁ, ଯେତେ ବିଲ୍ଡିଂରେ ରୁହନ୍ତୁ, ଯେତେ ବଡ଼ କାର୍ ମଧ୍ୟ ୟୁଜ୍ କରନ୍ତୁ, ଯଦି ଆପଣ ସ୍ୱାସ୍ଥ୍ୟର ଯତ୍ନ ନ ନେବେ, ତାହେଲେ ନିହାତି ରୂପରେ ଆପଣଙ୍କୁ ଏମିତି ମାନେ ନିଜର ଅନ୍ତରଙ୍ଗ ଲୋକକୁ ଛାଡ଼ିକି ଆରପାରିକୁ ଯିବାକୁ ପଡ଼ିବ। ସେ କଟକରୁ ବାହାରିଲା ପରେ ହ୍ୟୁମାନ ସାଗର ବର୍ତ୍ତମାନ ତାଙ୍କର ନିଜ ଜନ୍ମ ହୋଇଥିବା ଗାଁରେ ପହଞ୍ଚିଛନ୍ତି, କାହିଁକିନା ଯେଉଁଠି ସେ ଜନ୍ମ ହୋଇଥିଲେ ସେଇ ଗାଁରେ ସିଏ ବର୍ତ୍ତମାନ କବର ତାଙ୍କୁ ଦିଆଯିବ, କାରଣ ସେ ହେଉଛନ୍ତି ଜଣେ ଖ୍ରୀଷ୍ଟିଆନ, ସମସ୍ତେ ଜାଣିଛନ୍ତି। ତ ତାଙ୍କର ରୀତିନୀତି ଅନୁସାରେ ବର୍ତ୍ତମାନ ତାଙ୍କୁ କବର ଦିଆ ମଧ୍ୟ ଚାଲିଛି। ସୋ ସତରେ ଇଏ ବହୁତ ମାନେ ଦୁଃଖ ଘଟଣା, ଦୁଃଖ କଥା। ଆମେ ଆଉ କେବେ ମଧ୍ୟ ସେଇ ହ୍ୟୁମାନ ସାଗରକୁ ପାଇବାନି ବା ନୂଆ ନୂଆ ଗୀତ ତାଙ୍କ କଣ୍ଠରୁ ଆଉ ଆମକୁ ଶୁଣିବାକୁ ମିଳିବନି। ତ ଏଠି ଗୋଟେ କଥା ପୁଣି ଥରେ କହୁଛି, ତ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମେ ପିଲାବେଳୁ ପଢ଼ି ଆସେ। ତ ସମସ୍ତଙ୍କୁ ଅନୁରୋଧ, ଆପଣ ଯେଉଁମାନେ ମଧ୍ୟ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତି ନାହିଁ, ଦୟାକରିକି ଆପଣମାନେ ଏଇ ହ୍ୟୁମାନ ସାଗରଙ୍କ କଥାରୁ, ହ୍ୟୁମାନ ସାଗରଙ୍କ ଘଟଣାରୁ ଆପଣମାନେ ନିହାତି ଯତ୍ନବାନ ହେଇଯିବେ, ଏହା ମୋର ଆଶା ଓ ବିଶ୍ୱାସ।
ମୁଁ ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ତଥା ସ୍ୱାଗତ ଜଣାଉଛି। ଏହି କବର କାର୍ଯ୍ୟ ପରେ ପରେ ଆମମାନେ ପ୍ରିୟ ପରିବାରକୁ
ତୁମର ପବିତ୍ର ନାମକୁ ଧନ୍ୟବାଦ ଦଉଛୁ ପିତା, କାରଣ ପ୍ରଭୁ ତୁମେ ଧନ୍ୟବାଦ ପାଇବାର, ପ୍ରଶଂସା ପାଇବାର, ଗୌରବ ପାଇବାର ଏକମାତ୍ର ଯୋଗ୍ୟ ତୁମ ପିତା ପରମେଶ୍ୱର। ତୁମର ପ୍ରିୟ ଦାସ ହ୍ୟୁମାନ ସାଗରଙ୍କ ଜୀବନ ନିମନ୍ତେ ଆମେ ଧନ୍ୟବାଦ ଦଉଛୁ ପିତା। ତୁମେ ଏଇ ଜଗତକୁ ପଠେଇଛ ପ୍ରଭୁ, ପଠେଇଲେ ସମୟରେ ପ୍ରଭୁ ଏକ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଭାବରେ ପ୍ରଭୁ ତୁମେ ତାଙ୍କୁ ଏଇ ଜଗତରେ ପ୍ରଭୁ ତୁମେ ଜନ୍ମ ଦେଲ ପ୍ରଭୁ। ହେ ଦୟାଳୁ ପରମେଶ୍ୱର, ତାଙ୍କର ସେ ପ୍ରତିଭା ଅନ୍ୟମାନଙ୍କ ନିମନ୍ତେ ପ୍ରଭୁ ସେ ଆସି
ଯେଉଁମାନେ ପ୍ରଭୁଙ୍କ ଠାରେ ମରନ୍ତି, ସେମାନେ ଧନ୍ୟ। ଆତ୍ମା କହୁଅଛନ୍ତି, ସେମାନେ ନିଜ ନିଜ ପରିଶ୍ରମରୁ ବିଶ୍ରାମ ପାଇବେ।